ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କୁ ତ ନିଶ୍ଚିତ ଆପଣମାନେ ଦେଖିପାରୁଥିବେ, କଳସ ବୁଡ଼ା ସରିଛି ଆଉ କଳସ ବନ୍ଦାପନା ହେଇକି କେମିତି କଳସକୁ ମାନେ ଯେ ପୂଜା ହିଁ କରୁଛନ୍ତି। ଆଉ ଏଇ ଅଷ୍ଟପ୍ରହରୀଟି ଆରମ୍ଭ ହେଇଛି, 5 ଦିନ ଧରି ଚାଲିବ। ଆଜିଠାରୁ ହିଁ ଆରମ୍ଭ ହେଲା। ଯେହେତୁ ଆଜି ଅଶୋକ ଅଷ୍ଟମୀ, ଅଶୋକା ଅଷ୍ଟମୀରେ କଳସ ବୁଡ଼ାଯାଏ। ଆଉ 5 ଦିନ ଧରି ସବୁଆଡ଼େ ତ ଜାଣିଥିବେ, 3 ଦିନରେ କୀର୍ତ୍ତନ ହୁଏ, ଦିନେ କଳସ ବୁଡ଼ା ଆଉ କୀର୍ତ୍ତନ, ତା ପରଦିନ ନଗରୀ ହେଇକି ବଢ଼ାଯାଏ। କିନ୍ତୁ ଏଇଠି ନା 5 ଦିନ ଧରି କୀର୍ତ୍ତନ ହୁଏ, ପୁରା ନିଆରା କୀର୍ତ୍ତନ। ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଏଠି 5 ଦିନ କୀର୍ତ୍ତନ ହେଉଛି, ବହୁତ ଯାକ ଜମକାର ସହିତ ବହୁତ ଆନନ୍ଦ ଉଲ୍ଲାସରେ, ମାନେ ବହୁତ ସୁନ୍ଦର କୀର୍ତ୍ତନ ହୁଏ। ସବୁଠାରୁ ମୁଁ କହିବି ବୋଧେ, ମୁଁ ଯେତେ ଆଡ଼େ କୀର୍ତ୍ତନ ବି ଦେଖିଛି, ଫାର୍ଷ୍ଟ ଟାଇମ୍ ମାନେ ଏଇ କୀର୍ତ୍ତନ ମୋତେ ହିଁ ଭଲ ଲାଗେ। ଆଉ ଏଇଠି ହେଉଛି ଆମ ଶାଶୁଘର ପାଖରେ ସାମ୍ନାରେ ହିଁ କୀର୍ତ୍ତନ ହେଉଛି। ଆଉ ମୁଁ ଫାଇନାଲ ତ ଶାଶୁଘରକୁ ପଳେଇ ଆସିଛି। ଆଉ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ପୂର୍ବରୁ ଲାଇକ୍ଟେ କରିଦେବେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବାକୁ ଜମା